ପରିଚୟ ଦିଅନ୍ତୁ।
ମୋ ପରିଚୟ ହେଉଛି ମାନସ କୁମାର ସାହୁ ମାନ।
ଆଜ୍ଞା, ଆପଣ ବର୍ତ୍ତମାନ ଯେଉଁ ଆମର ବାତ୍ୟା ଯେଉଁ ଛାଡ଼ିଛି, ରାଜ୍ୟ ସରକାର କ'ଣ ପଦକ୍ଷେପ ନେଇଛନ୍ତି, ପାଣ୍ଡିଆନ ସାର୍ କ'ଣ ନେଇଛନ୍ତି, ବବି ଭାଇ ଆମର କ'ଣ ନେଇଛନ୍ତି, ବିଧାୟକ, ସାଂସଦ, ସେ ସମ୍ପର୍କରେ ଦୁଇ ଲାଇନ୍ କୁହନ୍ତୁ।
ଏ ଯେଉଁ ବାତ୍ୟା ଆସିଲା, ବାତ୍ୟା ତ ବଳଦେବ ମହାପ୍ରଭୁ ଉଡ଼େଇ ଦେଲେ ଆମ କେନ୍ଦ୍ରାପଡ଼ା ଜିଲ୍ଲା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ, ପାଣ୍ଡିଆନ ସାର୍, ବବି ଭାଇ, ବବି ଦାସ ଯେଉଁ MLA ଭାଇମାନଙ୍କୁ ଦାୟିତ୍ୱ ଦେଇଥିଲେ, ସିଏ ଦାୟିତ୍ୱ ପୁରା ସୁରୁଖୁରୁରେ ଚଲେଇଛନ୍ତି, ଭଲ କାର୍ଯ୍ୟ କରିଛନ୍ତି ଏବଂ ଆମର ସଂସଦ ବି କାମ କରୁଛନ୍ତି। ଆଉ ଆମର ଯେତେ ଜିଲ୍ଲାର MLA ଭାଇ, ଚାଷୀ ଦାଦା ସିଏ ବି କାମ କରିଛନ୍ତି। ଆମ ଜିଲ୍ଲାରେ ମହାକାଳପଡ଼ା ଆଉ ରାଜନଗରରେ ଧ୍ୱଂସ ହେଇଛି, ସମୁଦ୍ର ମାଡ଼ି ଆସିଛି, ଲୋକଙ୍କର ବହୁତ ଚାଷ ଜମି କ୍ଷତି ହେଇଛି, ଚିଙ୍ଗୁଡ଼ି ଘେରି ଭାଙ୍ଗି ଯାଇଛି। ଆମର ଗୋଟା ଡାଙ୍ଗମାଳ, ଆମର ଗୋଟା ଇଏ ଇଏ ପୁରା ଧ୍ୱଂସ ହେଇଯାଇଛି। ଆପଣଙ୍କର ଅନ୍ୟ ଜାଗାରେ ବି କ୍ଷୟକ୍ଷତି ହେଇଛି। ଆଉ ଯେତିକି କହୁଛି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଧନ୍ୟବାଦ ଦେଉଛି, ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଦେଉଛି, ବବି ଭାଇ, ବବି ଦାସ ତାଙ୍କୁ ଧନ୍ୟବାଦ ଦେଉଛି। ଆମ ଯେତେ MP MLA ମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ପ୍ରତି ବ୍ଲକ ଚେୟାରମ୍ୟାନଙ୍କୁ ଧନ୍ୟବାଦ ଦେଉଛି, ସମିତି ସଭ୍ୟମାନଙ୍କୁ ଧନ୍ୟବାଦ ଦେଉଛି, ସରପଞ୍ଚମାନଙ୍କୁ ଧନ୍ୟବାଦ ଦେଉଛି, ୱାର୍ଡ଼ ମେମ୍ବରମାନଙ୍କୁ ଧନ୍ୟବାଦ ଦେଉଛି। ସମସ୍ତ ଆମ ମ୍ୟୁନିସିପାଲିଟି ଏରିଆରେ ବି କ୍ଷୟକ୍ଷତି ହେଇଛି, କେଉଁଠି ପାଣି ପଡ଼ିଯାଇଛି, କେଉଁଠି ଇଏ ହେଇଛି। ଏଠି ପଟ୍ଟାମୁଣ୍ଡେଇ ମ୍ୟୁନିସିପାଲିଟି, ସେଠି ପଟ୍ଟାମୁଣ୍ଡେଇ
ଏକ୍ଜିକ୍ୟୁଟିଭ ଅଫିସର ବଳବାବୁଙ୍କୁ ଧନ୍ୟବାଦ ଦିଅନ୍ତୁ।
ସେଠି କ୍ଷତି ହେଇଛି। ଆଉ ଜିଲ୍ଲାବାସୀଙ୍କୁ ମହାପ୍ରଭୁ ଘଣ୍ଟ ଘୋଡ଼େଇ ରଖ।
ଚେୟାରମ୍ୟାନ୍ ହେଲେ କ'ଣ ସବୁ ଉନ୍ନତି କରିବେ କୁହନ୍ତୁ। ଚେୟାରମ୍ୟାନ୍ ହେଲେ 21ଟା ୱାର୍ଡ଼ର କ'ଣ କ'ଣ ସବୁ ଉନ୍ନତି କରିବେ ସେଟା କୁହନ୍ତୁ।
ଏଟା ଅବିକା କହିହେବ।
ଠିକ୍, ଧନ୍ୟବାଦ।
ବୁଝିଲ?
ହେଇଗଲା।
ସମୟ କହିବ।